ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରିଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଅଳ୍ପକେ ବର୍ତ୍ତିଲେ କିଛି ଯାତ୍ରୀ। ଘଟଣା ଅନୁସାରେ ରାମଗିରି ସ୍ଥିତ ହାଟପଦା ଛକରେ ନିଜ ନିଜ ଗ୍ରାମକୁ ଯିବା ଲାଗି ଅଟୋକୁ ଅପେକ୍ଷା କରି ପୁରୁଷ ଓ ମହିଳାମାନେ ଛୋଟ ଛୋଟ ପିଲାଙ୍କୁ ଧରି ବସିଥିଲେ। ହେଲେ ସେହି ସମ୍ମୁଖରେ ଥିବା ଫରେଷ୍ଟ ଅଫିସ ପରିସର ମଧ୍ୟରେ ଥିବା ଏକ ଗଛର ଡାଳ ପଡ଼ି ଆହତ ହୋଇଛି। ତୁବୁରି ସିଂ ଗ୍ରାମର ତୁଳସୀ ବଡ଼ମୁଣ୍ଡିଙ୍କର ମୁଣ୍ଡ ଫାଟି ରକ୍ତାକ୍ତ ହୋଇଥିବା ବେଳେ ବାଲିଗୁମା ଗ୍ରାମର ନମିତା ମଣ୍ଡଳ ଓ ଗୌରୀ ପ୍ରଧାନଙ୍କ ମଧ୍ୟ ମୁଣ୍ଡରେ ଜୋର ଆଘାତ ଲାଗିଥିଲା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ୱେଚ୍ଛାସେବୀମାନେ ଆହତଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ପାରଳାଖେମୁଣ୍ଡି ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଗୋଟିଏ ଆମ୍ବୁଲାନ୍ସ ପରେ ଦୁଇ ଜଣ ଆହତଙ୍କୁ ପଠାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଫରେଷ୍ଟ ଅଫିସର ଗାଡ଼ିରେ ପଠାଗଲା। ଫରେଷ୍ଟର କେ ଦେବେନ୍ଦ୍ର ପ୍ରସାଦ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଆସି ପହଞ୍ଚିଥିଲେ। ତାଙ୍କ କହିବା ଅନୁସାରେ ଆହତଙ୍କୁ ସମସ୍ତ ଚିକିତ୍ସା ଲାଗି ସେ ତାଙ୍କ ଅଧିକାରୀଙ୍କ ସହ ଯୋଗାଯୋଗ କରି ବ୍ୟବସ୍ଥା କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।